ଟିପେ ଔଷଧରେ ଅବା ଜୀବନ କେତେ, ଟିପେ ଔଷଧରେ ଅବା ଜୀବନ କେତେ। ତୁମେ ଚାହିଁଲେ ରୋଗ ଯାଏ ଦୂରେଇ, ନ ଚାହିଁଲେ ବନ୍ଧା ହୁଏ କୋକେଇ। ତୁମେ ଚାହିଁଲେ ରୋଗ ଯାଏ ଦୂରେଇ, ନ ଚାହିଁଲେ ବନ୍ଧା ହୁଏ କୋକେଇ। ଜନମ ମରଣ ସବୁ ତୁମରି ହାତେ, ନାଥେ ହୋ ସାଇ ନାଥେ, ନାଥେ ହୋ ସାଇ ନାଥେ, ନାଥେ ହୋ ସାଇ ନାଥେ, ନାଥେ ହୋ ସାଇ ନାଥେ। ତୁମ ଇଶାରାରେ ଚାଲେ ସଂସାର, ତୁମ ଇଚ୍ଛା ବିନା ଟିକେ ହଲେ ନା ପତର। ଝୁଲି ଝୁଲି ଆସେ ବାବାର ପାଲିଙ୍କି, ଦିଶେ କେଡ଼େ ମନୋହର। ଝୁଲି ଝୁଲି ଆସେ ବାବାର ପାଲିଙ୍କି, ଦିଶେ କେଡ଼େ ମନୋହର। ହଁ, ଧାଡ଼ି ଧାଡ଼ି ଛୁଟେ ଭକତ ସୁଅ, ଶୁଭେ ଜୟ ଜୟକାର। ବାଜେ ଘଣ୍ଟ ଘଣ୍ଟା ଖୋଳ ଢୋଲ ମାଦଳ, ନାଚ ଗୀତରେ ଭକତ ଭାବ ବିହ୍ୱଳ। ବାବା ବୋଲୁଛନ୍ତି ଆଜି ଘରକୁ ଘର, ହଁ ଘରକୁ ଘର। ଝୁଲି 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 ଆସେ ବାବାର ପାଲିଙ୍କି, ଦିଶେ କେଡ଼େ ମନୋହର, ହଁ ଦିଶେ କେଡ଼େ ମନୋହର।
ଶରଣಂ ସାଇ ଶରଣಂ, ଶରଣಂ ଶରଣಂ ସାଇ ଶରଣಂ, ଶରଣಂ ଶରଣಂ ସାଇ ଶରଣಂ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ସାଇ 7 ଟିଭିକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚି, ଆଜି କ'ଣ ମୁଁ ପ୍ରତିବର୍ଷ ଯେମିତି ହେଲେ ମାସକୁ ଥରେ ଏଥର ମୁଁ ଆସେ ଆମର ନୀଳକଣ୍ଠେଶ୍ୱର ଶ୍ରୀ ସାଇବାବାଙ୍କ ମନ୍ଦିର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ଧୁମଧାମର ସହିତ ପାଳନ ହେଉଛି ଅଷ୍ଟମ ବାର୍ଷିକ ଜନ୍ମ ଉତ୍ସବ ବାବାଙ୍କର। ମୋ ସହିତ ଅଛନ୍ତି ମନ୍ଦିରର କର୍ମକର୍ତ୍ତାମାନେ ଏବଂ ଯେଉଁମାନେ ଦୀର୍ଘ 8 ବର୍ଷ ଧରି ଅତି ଶାନ୍ତି ଶୃଙ୍ଖଳା ସହିତ ଏବଂ ଏଠାରେ ତାଙ୍କର ବିଶେଷତ୍ୱ ହେଉଛି ପ୍ରତିବର୍ଷ 7ଟାରୁ 8ଟି ପାଖାପାଖି ପାଲକି, ବାବାଙ୍କର ପାଲକି ଆସିଥାଏ। ଏଠାରେ ପାଲକି ଯାତ୍ରା ଗୋଟା ହୁଏ। ତା ସହିତ ପାଖାପାଖି 5000ରୁ 10,000 ପର୍ଯ୍ୟନ୍ତ ଗୋଟାଏ ଆପଣଙ୍କର ଭଣ୍ଡାରା ହୁଏ, ଯେଉଁଟା ବାବାଙ୍କର ପ୍ରସାଦ ସେବନ ହୁଏ ଏବଂ ତା ସହିତ ଭଜନର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥାଏ। ମୋ ସହିତ ଅଛନ୍ତି କିଛି କମିଟିର ଟ୍ରଷ୍ଟି ଭାଇମାନେ ଏବଂ ମନ୍ଦିରର କର୍ମକର୍ତ୍ତାମାନେ। ସେମାନେ କହିବେ ଆଜିର ବିଶେଷତ୍ୱ ଏବଂ କ'ଣ କ'ଣ ଆଜି ନୀତିକାନ୍ତି ବାବାଙ୍କର ହେଇଛି, ସେଇ ବିଷୟରେ ଆମେ ବୁଝିନେବା। ଭାଇନା, ଆପଣ ନାଁଟା?
ମୋ ନାଁ ମହେନ୍ଦ୍ର କୁମାର ପାତ୍ର।
ଆଜ୍ଞା।
ସାଇରାମ।
ସାଇରାମ।
ଆଜିର କାର୍ଯ୍ୟକ୍ରମ ଥିଲା ସକାଳୁ ଯେମିତି ଆମର ସୂର୍ଯ୍ୟ ପୂଜା ହୁଏ ଆଉ ମଣ୍ଡଳ ପୂଜା ହୁଏ, ସବୁ ଗୋ ପୂଜା ହୁଏ, ସବୁ ହେଲା। କିନ୍ତୁ ଆମର ଗୋଟେ ବିଶେଷତ୍ୱ ରହିଛି ମନ୍ଦିରର, ଆମର ଯେତିକି କଳସ ପାଣି ଉଠେଇଥିବେ ସମସ୍ତେ ବାବାଙ୍କ ପାଖରେ ଅଭିଷେକ କରନ୍ତି।
ଆଜ୍ଞା।
ମାନେ 251 ଜଣ ଅଭିଷେକ କରିଛନ୍ତି ଆଜି ଏଇ ମନ୍ଦିରରେ।
ଏଇଠୁ ମାନେ ଆଜି ବି ବାବାଙ୍କର ଆମେ ନିମନ୍ତ୍ରଣ କରିଛୁ। ବହୁତ ଧୁମଧାମରେ ସେଇଟା ନିମନ୍ତ୍ରଣ, ତାଙ୍କୁ ଆମେ ଏଠିକି ପାଛୋଟିକି ଆଣୁ। ଆଉ ତାପରେ ତାଙ୍କୁ ବହୁତ ଅତିଥି ସତ୍କାର କରୁ। ଆମର ଗୋଟେ ଭଜନ ସମାରୋହ ଆମ ଏଠି ବି 10,000 ଲୋକଙ୍କ ପାଇଁ ଆମେ ଖାଇବା ପିଇବା କରିଛୁ। ଏବେ ଦ୍ୱିପହରେ ଆମେ ବି କରିଥିଲୁ ତାଙ୍କ ପାଇଁ, ମାନେ 3,000 ଲୋକଙ୍କ ପାଇଁ ଆମେ କରିଥିଲୁ, ପ୍ରସାଦ କରିଥିଲୁ। ଆପଣ ମାନେ ଯଦି ଏଠି କେତେବେଳେ ଆସିବେ, ଦେଖିବେ ଏଇ ଯେଉଁ ପୂର୍ଣ୍ଣାହୁତି ଆଉ ପାଲିକି ମେଳନ ବହୁତ ଆଡ଼ମ୍ବର ସହିତ ଏଇଟା ହୁଏ।
ମୋ ସହିତ ଅଛନ୍ତି ମନ୍ଦିରର ଯିଏ କର୍ମକର୍ତ୍ତା, ସେ କିଛି ରଖିବେ ତାଙ୍କର ମତ କ'ଣ ରହିଛି?
ସାଇରାମ, ସୁକାନ୍ତ ସାମନ୍ତରାୟ। ଆଜି 2016ରୁ ମନ୍ଦିର ଷ୍ଟାର୍ଟ ହେଇଥିଲା। ଏଇଟା ହେଲା ଅଷ୍ଟମ ବାର୍ଷିକ ମନ୍ଦିର ବାର୍ଷିକ ଉତ୍ସବ, ବାବାଙ୍କର ଜନ୍ମଦିନ। ଏହି ଦିନରେ ଆମର ପାଲିଙ୍କି ମେଳଣ 8ଟି ପାଲିଙ୍କି ମେଳଣ ଡକା ହେଇଛି। ସମସ୍ତେ ଆସି ଏଠି ଯୋଗ ଦେବେ। ସେ ପାଲିଙ୍କି ମେଳଣ ସମସ୍ତେ ଆସି ଦେଖନ୍ତୁ କେମିତି ହେଉଛି, ତାହା ବି ଆସି ସମସ୍ତେ ଦେଖନ୍ତୁ। 10ରୁ 12 ହଜାର ଲୋକଙ୍କ ପାଇଁ ଏଠି ଆମର ପ୍ରସାଦ ସେବନ ରାତିରେ ହେଉଛି। ପ୍ରସାଦ ସେବନ କରି ଯାଆନ୍ତୁ, ବାବାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ଜୟ ସାଇରାମ।
ସାଇରାମ, ନରେନ୍ଦ୍ର କୁମାର ଦାସ। ଏଇଠି ଆମର 2016ରୁ ପୁରା ଧୁମଧାମରେ ଚାଲିଛି। ସବୁ ବର୍ଷ ଭଳି ଏ ବର୍ଷ ବି ସେମିତି ପାଳନ କରାଯାଇଛି ଆଉ ବହୁତ ବଢ଼ିଆ ଧୁମଧାମରେ ଚାଲିଛି।
ଭଗବାନ ଦାସ। ଆମର ଏଠି ସାଇ ମନ୍ଦିର 2016ରୁ ଆରମ୍ଭ ହୋଇଯାଇଛି। ଏଠି ବହୁତ ଧୁମଧାମରେ ପାଳନ କରାଯାଉଛି। ବାବାଙ୍କର ଆଶୀର୍ବାଦ ବହୁତ ଅଛି।
ଜୟ ସାଇରାମ, ମୁଁ ଅଶୋକ ବାରିକ। ଆମର ଏଇଠି ପ୍ରଥମ 2016 ଯେଉଁ ଆମର ସାଇ ମନ୍ଦିର ପ୍ରତିଷ୍ଠା ହେଇଥିଲା, ବହୁତ ଧୁମଧାମ ସବୁ ବର୍ଷ ପାଳନ କରାଯାଉଛି। ମୁଁ ଏ ବର୍ଷ ଭାରି କର୍ମକର୍ତ୍ତା ହେଇକି ଅଛି, ମୋତେ ଭାରି ଖୁସି ଲାଗୁଛି। ମହେନ୍ଦ୍ର ରାନା, ଆମର ନୀଳ ଭାଇ, ସୁକାନ୍ତ ଭାଇ, ନଟାଇ ସମସ୍ତେ କହିଲେ ମୁଁ କର୍ତ୍ତା ହେଇକିରି ଅଛି। ଏ ପୂଜାଟା ଯେତେ ଜୋର ମାନେ ଆମର ଆଗକୁ ଆଗକୁ ଯାଉଛି, ସେତେ ଜୋର ଆମକୁ ଭଲ ଲାଗୁଛି।
ମୋ ସହିତ ଅଛନ୍ତି ମନ୍ଦିରର ପୂଜକ ଭାଇନା ଅଛନ୍ତି, ସେ କିଛି ମତ ରଖିବେ। ଭାଇନା, ମୁଁ ଯେତେବେଳେ ମନ୍ଦିରକୁ ଆସିବି ମାନେ ଭାଇନା ସାଙ୍ଗେ ସାଙ୍ଗେ ଗୋଲାପଟେ ଦେବେ। ଆଉ ସିଏ ଆମର ରେଗୁଲାର, ଏମିତି କୋଉ ଭଜନ ସାଇ ସେଭେଣ୍ଟରେ ଭାଇନା ଦେଖିନାହାନ୍ତି, ସବୁ ଦେଖିଛନ୍ତି। ମୁଁ ଭାଇନା କହିବି ପଦ କହିବି।
ସାଇରାମ। ସକାଳୁ 5:30ରେ ବାବାଙ୍କର କାକଟ ଆଳତି, ଆଉ ମଧ୍ୟାହ୍ନ ଆଳତି 12ଟାରେ, ଆଉ ସଞ୍ଜ ଆଳତି 6:30ରେ, ଆଉ ରାତ୍ରି ସେଜ ଆଳତି 9ଟାରେ, ଆଉ ବାର୍ଷିକ ଉତ୍ସବ ପାଳନ ଧୁମଧାମରେ ହେଉଛି।
ମୋ ସହିତ କର୍ମକର୍ତ୍ତା ଅଛନ୍ତି, କ'ଣ ମତ ରଖିବେ?
ସାଇରାମ, ମୋ ନାଁ ସମରେନ୍ଦ୍ର କୁମାର ଜେନା। ଏଇଟା ଭକ୍ତିର କଥା। ଭକ୍ତଙ୍କର ଯେଉଁ ପ୍ରକାର ଉତ୍ସାହ ରହିଛି, ଭକ୍ତମାନେ ଏଠି ମିଶି ସାଜସଜା, ଏଇ ରାସ୍ତାଘାଟ ସାଜସଜା ଦେଖିପାରୁଥିବେ, ଏଇ ଯଜ୍ଞ ହଉ, ଏମାନେ ଏଇଟା ହେଉଛି ଭକ୍ତମାନଙ୍କର ହିଁ କାର୍ଯ୍ୟ। ଆଉ ଏଇ ଉତ୍ସାହଟା ଆଜି ସମସ୍ତେ ଏଠି ସହଯୋଗରେ ବି ଦେଖେଇଛନ୍ତି ଏବଂ କାର୍ଯ୍ୟ ଭଲ ସୁରୁଖୁରୁରେ ଚାଲିଛି। ଆଉ ବାବାଙ୍କ ଆଶୀର୍ବାଦ ଯୋଗୁଁ ଏଠି ସମାଗମ ଜୋରସୋରରେ ବି ମଧ୍ୟ ହେଉଛି। ଭକ୍ତମାନଙ୍କ ମନସ୍କାମନା ବାବା ପୂରଣ କରୁଛନ୍ତି ଆଉ ଭକ୍ତକୁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଟାଣୁଛନ୍ତି ତାଙ୍କ ପାଇଁ।
ଧନ୍ୟବାଦ। ମୋ ସହିତ ଅଛନ୍ତି ମନ୍ଦିରର ମାଉସୀ।
ଆମର ମାନେ ଏଇ ଆଜିକି ଅଷ୍ଟମ ବାର୍ଷିକ ଉତ୍ସବରେ ବାବାଙ୍କର ମାନେ ଆମେ ଏତେ ଉନ୍ନତି କାମନା ଆମର କରୁଛନ୍ତି ଯେ ଯିଏକି ଆମେ ମାନେ ସୁରୁଖୁରୁରେ ଏଇ କାମ ସବୁ କରିପାରୁଛୁ। ଆଉ ମହେନ୍ଦ୍ର ବାବୁ ବି ସେମିତି କୁହନ୍ତି, ଏଇଟା କର, ସେଇଟା କର, ସେଇଟା କର। ଆମେ ସବୁ ଲଗେଇଛୁ, କାମ କରୁଛୁ। ଆଜି ମଧ୍ୟ ବହୁତ ଉତ୍ସାହ ସହିତ ଆମେ କାମ କରୁଛୁ, ଯେଉଁଟାକି ଆଜି ରାତି ପର୍ଯ୍ୟନ୍ତ ହେଇକି କାମଟା ସକ୍ସେସ୍ ହେଇଯିବ, ଆମେ ସେଇଟା ଆଶା କରୁଛୁ ବାବାଙ୍କ ଠାରୁ।
ଧନ୍ୟବାଦ। ମୁଁ ବର୍ତ୍ତମାନ ମନ୍ଦିରର ଯିଏ ଉଦ୍ୟୋକ୍ତା ନୀଳ ସାନ ଭାଇ, ମୁଁ ତାକୁ କହୁଛି, ସେ କିଛି ତାର ନିଜସ୍ୱ ମତ ରଖିବେ।
ଓମ୍ ସାଇରାମ। ମୋ ନାଁ ନୀଳମଣି ସ୍ୱାଇଁ। ମୁଁ ଏ ମନ୍ଦିରର ଜଣେ ଛୋଟିଆ କର୍ମଚାରୀ, ବାବାଙ୍କର ସେବକ। ମୁଁ କହିବାକୁ ଚାହୁଁଛି, ମୋତେ ଲାଗୁଛି ବୋଧେ ଇଏ ଦ୍ୱିତୀୟ ଶିରିଡ଼ି। ଆଜି ଆପଣ ଦେଖନ୍ତୁ ଆସିକି, ଏ ଯେଉଁ ପାଲିଙ୍କି ମେଳଣ କରାଯାଉଛି, ଏଠି ଯେଉଁ ଆମର ଭକ୍ତ, ମହିଳା ଭକ୍ତମାନେ ଯେଉଁ ଭଳିଆ ଉଲ୍ଲାସ ଉତ୍ସାହ ସହିତ ପାଳନ କରୁଛନ୍ତି, ଆମେ ଲାଗୁଛି ଏଇଟା ଦ୍ୱିତୀୟ ଶିରିଡ଼ି, କୌଣସି ଶିରିଡ଼ିଠୁ କୌଣସି ଗୁଣରେ କମ୍ ନୁହେଁ। ଆଉ ବାବାଙ୍କର ମୁହଁଟାକୁ ଟିକେ ଦେଖନ୍ତୁ। ମୁଁ ଭାଇଙ୍କୁ କହିବି ଟିକେ ବାବାଙ୍କର ଫେସ୍ଟାକୁ ଦେଖନ୍ତୁ। ବାବାଙ୍କର ମୁହଁ ଏବଂ କେତେ ହସ ହସ ମୁହଁ। ଆପଣ ବାବାଙ୍କ ଫେସ୍କୁ ଦେଖିଦେବେ, ମୁହଁକୁ ଦେଖିଦେବେ, ଆପଣ ସବୁ ଦୁଃଖ ଦୁଃଖ ସବୁ ଭୁଲିଯିବେ। ଆଉ କ'ଣ କହିବି, ସମସ୍ତେ ତ ଭାଇମାନେ ଆମର କହିସାରିଲେଣି। ଆଉ ଏଇଟା ତ ଆମର ଅଷ୍ଟମ ବର୍ଷ ବାର୍ଷିକ ଉତ୍ସବ। ପ୍ରତିବର୍ଷ ବହୁତ ଆମେ ଚାହୁଁଛୁ ପ୍ରତିବର୍ଷ କେମିତି ଏମିତି ଚାଲିଥାଉ ଆଉ ଦିନକୁ ଦିନ ଉନ୍ନତି ହେଉ ଏବଂ ଅଧିକ ଲୋକଙ୍କୁ ଆମେ ଏଠିକି ନିମନ୍ତ୍ରଣ କରୁ। ଏ ବର୍ଷ 7ରୁ 8 ପାଲିଙ୍କି ଆସିବେ ମନ୍ଦିର ଆମର ନିମନ୍ତ୍ରଣ କରିଛୁ ଏବଂ ସମସ୍ତେ ସମସ୍ତଙ୍କ ଟାଇମରେ ଭଲରେ ଆସିକି ପହଞ୍ଚି ଯାଉଛନ୍ତି। ବହୁତ ସୁରୁଖୁରୁରେ ଆମର ଇଏ ହେଉଛି।
ଧନ୍ୟବାଦ। ଆପଣ କିଛି ରଖିବେ ମତାମତ?
ମୋ ନାଁ ନଟବର ବାରିକ। ମୁଁ ବାବାଙ୍କର ସେବା କରୁଛି, ମୁଁ ଆଉ କିଛି ନାହିଁ, ଖାଲି ବାବାଙ୍କର ସେବା।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ସାଇରାମ, ମୋ ନାଁ ସୀତିକାନ୍ତ ପଟ୍ଟନାୟକ। ଆଜିର 2016 ମସିହାରୁ ଆମର ଏଠି ପୂଜା ସ୍ଥାପନ ହେଲାଣି ଏବଂ ଆଜିର ନିତ୍ୟକର୍ମ ସକାଳୁ ଚାଲିଛି। ଅଶେଷ ଅଶେଷ ଧନ୍ୟବାଦ ସବୁ କର୍ମକର୍ତ୍ତାମାନଙ୍କୁ, ସେମାନଙ୍କର ସହଯୋଗ, ଯେମିତି ମହେନ୍ଦ୍ର ନା ହେଲା, ନୀଳ, ସୁକାନ୍ତ, ଏମାନଙ୍କର ସବୁ କୋଅପରେସନ୍, ସମସ୍ତେ ନଟ ଭାଇନା, ସମସ୍ତଙ୍କ ମାଉସୀ, ସମସ୍ତଙ୍କ ଦ୍ୱାରା ଉପକୃତ ହେଇକରି ଆମେ ଏଠାରେ ଚଲିଛୁ। ଏବଂ ସାଗର ପୂର୍ଣ୍ଣ ଦେଖିବେ, ଏଠାକାର ଲୋକମାନଙ୍କୁ ଦେଖିବେ, ଲୋକମାନଙ୍କର ଯେଉଁ ସମାଗମ ବହୁତ ଉଚ୍ଚ ଧରଣର ଏବଂ ସମସ୍ତଙ୍କର ୱେଲ୍ କୋଅପରେସନ୍ ଯୋଗୁଁ ହିଁ ଏଠାରେ ସବୁ ଜିନିଷ ଅତି ଶୃଙ୍ଖଳାର ସହିତ ଚାଲିଛି। ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଇ ସେଭେନକୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଆସିକି ଏଇ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ସେଥିପାଇଁ ମଧ୍ୟ ଆମେମାନେ ଆପଣଙ୍କ ପାଖରେ ଚିର ଉପକୃତ।
ଧନ୍ୟବାଦ, ଧନ୍ୟବାଦ। ଓମ୍ ସାଇରାମ।
ମୁଁ ଜଣେ ମେମ୍ବର ଏଠି ବାବାଙ୍କର ସେବକ। ଆଉ ପ୍ରତିବର୍ଷ ଆମର ତ 2016ରୁ ଏଇଟା ଚାଲିକିରି ଆସୁଛି ବାର୍ଷିକ ଉତ୍ସବ। ପ୍ରତିବର୍ଷ ଧୁମଧାମରେ ସମାଗମ ହେଉଛି। ଆଉ ପ୍ରତିବର୍ଷ ଆମର 8ରୁ 10 ହଜାର ଲୋକ ପୂର୍ଣ୍ଣାହୁତି ଦିନ ଖିଆପିଆ ଚାଲିଛି। ଏମିତି ସବୁ ମେମ୍ବରମାନଙ୍କର ସହଯୋଗ, ଲୋକମାନଙ୍କ ସହାନୁଭୂତି ଯୋଗୁଁ ଚାଲି ରହିଛି। ତେଣୁ ଏମିତି ଆଗକୁ ଚାଲିଥାଉ। ଜୟ ସାଇରାମ।
ହେ ବାବା, ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି। ହେ ବାବା, ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି। ତୁମ ବିନୁ ନାହିଁ ମୋର ଅନ୍ୟ ଗତି, ତୁମ ବିନୁ ନାହିଁ ମୋର ଅନ୍ୟ ଗତି। ତୁମେ ଦୟା, ତୁମେ କ୍ଷମା, ତୁମେ ହିଁ ଶାନ୍ତି। ହେ ବାବା, ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି। ହେ ବାବା, ତୁମେ ଭାବ ସିନ୍ଧୁ କର ହୀରାମତି, ତୁମେ ଭାବ ସିନ୍ଧୁ କର ହୀରାମତି।